ଭାରତର ଦମଦାର ବିଜୟ, ଦମଦାର ବିଜୟ ଭାରତର ଚାମ୍ପିୟନ୍ସ ଟ୍ରଫିରେ ଏବଂ ବିଜୟ ସୂଚକ ସଟ୍, ବିଜୟ ସୂଚକ ସଟ୍ ମାରିଛନ୍ତି ବର୍ତ୍ତମାନ ସମୟରେ ରବୀନ୍ଦ୍ର ଜାଡେଜା। ଆଉ ଭାରତ ଜିତିଛି, ଭାରତ ଜିତିଛି ଚାମ୍ପିୟନ୍ସ ଟ୍ରଫି। 2025 ଚାମ୍ପିୟନ୍ସ ଟ୍ରଫି ଭାରତ ଜିତିଛି। 2013 ପରେ 12 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି, କିନ୍ତୁ ଗୋଟିଏ ବର୍ଷର ବ୍ୟବଧାନରେ ଦୁଇ ଦୁଇଟି ଆଇସିସିର ମୁକୁଟ, ଦୁଇ ଦୁଇଟି ଆଇସିସିର ମୁକୁଟ, 2024ର ଟି20 ୱାର୍ଲଡ କପ୍ ଆଉ 2025ର ଚାମ୍ପିୟନ୍ସ ଟ୍ରଫି। ଏ ଚିତ୍ର, ବିଜୟ ସୂଚକ ସଟ୍ ମାରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଉ ତାଙ୍କ ସହିତ ରହିଥିଲେ ପିଚ୍ରେ କେଏଲ ରାହୁଲ। ଭାରତର ଦମଦାର ବିଜୟ, ଦମଦାର ବିଜୟ ଭାରତର ଚାମ୍ପିୟନ୍ସ ଟ୍ରଫିରେ ଏବଂ ବିଜୟ ସୂଚକ ସଟ୍, ବିଜୟ ସୂଚକ ସଟ୍ ମାରିଛନ୍ତି ବର୍ତ୍ତମାନ ସମୟରେ ରବୀନ୍ଦ୍ର ଜାଡେଜା। ଆଉ ଭାରତ ଜିତିଛି, ଭାରତ ଜିତିଛି ଚାମ୍ପିୟନ୍ସ ଟ୍ରଫି। 2025 ଚାମ୍ପିୟନ୍ସ ଟ୍ରଫି ଭାରତ ଜିତିଛି। 2013 ପରେ 12 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି, କିନ୍ତୁ ଗୋଟିଏ ବର୍ଷର ବ୍ୟବଧାନରେ ଦୁଇ ଦୁଇଟି ଆଇସିସିର ମୁକୁଟ, ଦୁଇ ଦୁଇଟି ଆଇସିସିର ମୁକୁଟ, 2024ର ଟି20 ୱାର୍ଲଡ କପ୍ ଆଉ 2025ର ଚାମ୍ପିୟନ୍ସ ଟ୍ରଫି। ଏ ଚିତ୍ର, ବିଜୟ ସୂଚକ ସଟ୍ ମାରିଛନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଆଉ ତାଙ୍କ ସହିତ ରହିଥିଲେ ପିଚ୍ରେ କେଏଲ ରାହୁଲ।